ମାରାତ୍ମକ ଖରା ଆଜି। ଦେଖିଲେ ସକାଳୁ କି ଖରା, ଦିନ ସାରା ଅଛି ଆହୁରି। ହେ ଭଗବାନ! ହେଇ ତ, ହେଇ ତ, ये कौन है? ये कौन है? ଏମାନେ ସମସ୍ତେ କିଏ ଆମ ଘରକୁ ଆସିଛୁ? ମର୍ଣ୍ଣିଂ କର, ହାଏ ବୋଲୋ।
Hi, good morning.
ହଁ, ଚलो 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 ଚलो।
Toys ନିଅ। ନିକୁ toys.
Light ତ ଦିଅ।
Light.
ମୁଁ ବି ଭୁଲିଗଲିଣି କୋଉଟା। ଚାଲ, ଟଏଜ ବାହାର କର, ସବୁ ଖେଲ।
ଦିଅ, ଖୋଲିଦଉଛି। ଏଇଟା କଣ?
କହୁନୁ କଣଟା?
କେକ୍। Cherry cake. କଣଟା ଏଇଟା? କୋଉ ଫ୍ଲେଭର? Heart shape cake.
Mango.
ଏଇଟା ବି ଅଛି।
ହଁ।
ହାର୍ଟ ସେପ୍। ଏଇଟା କୋଉ ଫ୍ଲେଭର?
ସେ ଦିଟା ଯାକ ମ୍ୟାଙ୍ଗୋ ଫ୍ଲେଭର।
ମ୍ୟାଙ୍ଗୋ?
ତାକୁ ଟିକେ ଅଲଗା ଡେକୋରେଟ୍ କରି ଏଟାକୁ ସିମ୍ପଲ୍ ଡେକୋରେଟ୍ କରିଛୁ ମୁଁ।
ହଁ, ହଁ, ଏଇଟା ୟେଲୋ ହଁ, ବଢିଆ ହେଇଛି।
ଏକଦମ ସିମ୍ପଲ୍ ଟିଫିନ୍ କେକ୍। ଭଲ ଲାଗିଲା?
ହଁ, ସୁନ୍ଦର।
ଆନଭି, ଭଲ ଲାଗିଲା? ଖାଇବୁ ତ? ହୁଁ କରୁଛୁ ଖାଲି।
ପୋଡ଼ି ଯାଇଛି କେକ୍।
ଏଇ, ସେଇଟା ମୋର ଟୋଷ୍ଟ ପୋଡ଼ିଗଲା ବେ।
ଆଚ୍ଛା, ଟୋଷ୍ଟ।
ଇଏ କ'ଣ ହଉଛି କ'ଣ? ଇଏ ଘର ସାରା ଇଏ ପାଉଡର ସବୁ ଇଏ କିଏ ପକେଇଲା? ଇଏ କ'ଣ ହେଇଛି ଘର ସାରା?
ପାଉଡର ପକେଇଦେଲା ଧାରିଲା।
ଛେଚି ଦିଅ ସେ ଲିକୁନକୁ।
ଛେଚି ମୁଣ୍ଡ ମାରିବ।
ପିଟି ପକେଇବି।
ପିଟି ପକା।
ଦେଖିଲୁ କୁନି ବେବି କେମିତି ଖେଲୁଛି। ଗୁଡ୍ ବୟ ସୁନା ପୁଅ।
What is that?
ଦେଖିଲୁ ଭାଇ ହେରିକା କେମିତି ଖେଲୁଛନ୍ତି। ତୁ କାଇଁ ଏତେ ଦୁଷ୍ଟ?
ଆଚ୍ଛା, ଆଚ୍ଛା।
ଉଠୁ, ଆ ଆ ଆ ଭାଇ ସାହେବ।
ଯିବା। ଆଚ୍ଛା।
ଭାଇ ସାହେବ, ଉଠିଏ।
ଚଲୋ।
ଉଠିଏ। ଏ ପାଟି ନାହିଁ, ପାଟି ନାହିଁ।
ଥାଉ ଥାଉ ଥାଉ, ସେମିତି ଥାଉ, ସେ ଥାଉ। ଆଉ ବାପା
ହଁ, କ'ଣ ସଜବାଜ ଚାଲିଛି ଆମର? କେତେ ବାଟ ଗଲା?
Almost done.
Almost done. Anvi ବେଟା, ତମର
ତାର ବି ଷ୍ଟାର୍ଟ ହେଲା।
ଅଲମୋଷ୍ଟ? ଗୋଡ଼ରେ ଲଗେଇଲ?
ଗୋଡ଼ରେ ହେଇଗଲା।
ହେଇଗଲା ଲୋ ମା, ହେଇ ଗୋଡ଼ ହାତ ସବୁ ହେଇଗଲା ତାହେଲେ।
ଶୁଖିଗଲାଣି।
ଏଇଟା ଆମ ସବୁ ବର୍ଷର ଗୋଟେ ନୀତି, କ'ଣ କହନ୍ତି?
ପରମ୍ପରା।
ପରମ୍ପରା, ସବୁଦିନର କାର୍ଯ୍ୟ।
ରିଚୁଆଲ।
ଯେତେ ଦିନ ଛୁଟି ରହିବ ସବୁଦିନର ରୋଜ ପେନସିଲ୍ କହୁଛି, ନେଲ୍ ପଲିସ୍ ରିମୁଭ୍ ହବ, ରୋଜ ଲଗା ହବ ନ୍ୟୁ ନ୍ୟୁ କଲର୍।
ନେଲ୍ ପଲିଶ।
ନା ବାବା, ତମେ ଲଗିବ?
କାଲି ଏଇ କଲର।
ଓକେ।
କାଲି ପାଇଁ ଏଇ କଲର।
ଆଉ ଇଏ ଦିଟା ବଦମାସ ଉଧାମ ମତଉଛନ୍ତି। କ୍ୟୁଟ୍।
ମୋର କାଲି ପାଇଁ ଏଇ କଲରଟା।
କ୍ୟୁଟ୍। ସେ କଲରଟା କାଲି।
ହଁ, ଆର ହାତରେ।
ଚାଲ। ଚାଲ, ଫିନିଶ କର। ହଁ, ଚାଲ କର।
କଟ୍ କର।
ଚାଲ।
ଇଏ।
ଇଏ କେକ୍ କଟିଂ କର। ହାପି ବର୍ଥଡେ ତ कोई ବୋଲ।
Happy birthday to you.
Birthday to you, happy birthday to you, happy birthday to dear Tungu and Likun, happy birthday to
Happy ଇଏ। ହେଇଗଲା।
ମୋ ବର୍ଥଡେ Sunday ଆସିছে।
you. ହଁ।
ହଁ।
ଚलो, ସମସ୍ତେ ଖଣ୍ଡେ ଖଣ୍ଡେ ଖାଅ, ଟେଷ୍ଟ କର।
ଆସି ପିପି ମାଇ, ପିପି ମାଇ, ପିପି ମାଇ।
ନେ।
ଆନବି ନେ, ହଁ ଲୋ।
ମୋ ଦୟା ପୁପୁ ଦୟା ଆସିଛି। ଏଇ ମୋ ହାପି ବର୍ଥଡେ କାଟିବା।
ହଁ, ଓକେ।
ହଁ।
ଏଇଟା ଆଉ ଗୋଟେ।
ଓକେ, ଗେଲା ନିଅ।
ନେ, ଖା।
ଖାଅ। ଟୁଙ୍ଗୁ ବାବାକୁ ଦିଅ, ଟୁଙ୍ଗୁ ବାବୁକୁ ଦିଅ।
ଟୁଙ୍ଗୁ ପାଇଁ।
ନା ନା ନା।
ତୁ ଖାଇବୁନି?
ଟିକେ ଟିକେ କେକ୍ ଖାଇବା।
ନା, ବର୍ଥଡେ ସଣ୍ଡେ ଆସିছে।
ଏଟା ବର୍ଥଡେ ପାଇଁ ନୁହଁ, ଏଇଟା ଖାଇଦେ ଏମିତି ଟେଷ୍ଟ କରିବା।
ଟେଷ୍ଟ କରିବା, ମାଇଁ ବନେଇଛନ୍ତି।
ନେ।
ନା।
ନେ, ଏଥିରୁ ଟେଷ୍ଟ, ଓନ୍ଲି ଟେଷ୍ଟ।
ଟିକେ ନିଅ।
ସେ ଖାଇବନି।
ହଁ, ତମେ ଖାଅ ଖାଅ। How's the taste?
ପିପି ମାଇ, ପିପି
ମ୍ୟାଙ୍ଗୋ।
ଉପରୁ ଖାଅ।
ମାଇ, ମୁଁ ଏଇଟା ନେବେ।
ଓ,
ହଁ।
ଏଇଟା ଭାଇ ମାରି ପକେଇବ।
ୟମି।
ୟମି, ଭଲ ଲାଗିଲା? ଚାଲ, ମୋ ପରିଶ୍ରମ ସଫଳ।
ଏ ମୁଁ ଘରକୁ ନେଇଯିବି।
ହଁ, ଓକେ, ମୁଁ କାଟିକି ଏବେ ଦେଇ ଦଉଛି। ଓକେ, ଚାଲ। ବୋଲ।
So guys, what's up?
ହୁଁ। ହୁଁ।
इधर केक बना है।
ହୁଁ।
ମାଙ୍ଗ ପକାଏ।
ହୁଁ।
ଚେରି ଦିଟା ଲଗା।
ହୁଁ।
ଏଇ କ୍ରିମ୍ ଲଗା ହୁଏ ମାଙ୍ଗକୁ ରେବୋ ବନା ହୁଏ ରେନବୋ। ରେନବୋ କ୍ରିମ୍ ବନିଆ।
ହୁଁ, ବନେଇବା। ଆରେ ବାह, କେତେ ସୁନ୍ଦର କହୁଛି ମୋ ବାବୁ। ଆଉ କ'ଣ କହିଦେଲ? କେକ୍ ଖାଇଲ?
ହଁ, କେକ୍ ଖାଇଲି।
କେମିତି ଲାଗିଲା?
ଭଲ ଲାଗିଲା।
ମୁହଁ ସାରା ଲାଗିଛି, ମୁହଁ ଧୋଇନ ବି।
ମୁଁ ଧୋଇ ଆସେ।
ସେ ମୁହଁ ଧୋଇ ଆସୁ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଠିକ୍ ଅଛି। ସୋ ଫ୍ରେଣ୍ଡ, ସକାଳୁ ତ ଆପଣ ଦେଖିଲେ ଆମ ଘରେ ପୁରା ଜୋରଦାର ଗହଳି। ସମର ଭେକେସନ୍ ଷ୍ଟାର୍ଟ ହେଇଯାଇଛି, ପିଲା ସବୁ ପଳେଇ ଆସିଲେଣି। ଆଉ ଯେଉଁ ଆପଣ ପିଲାମାନଙ୍କୁ ଦେଖିଲେ, ସେ ହେଉଛି ଆମ ସାଇଡ଼୍ ଘର ସାହୁ ମାଉସୀଙ୍କ ନାତି ନାତୁଣୀ। ତ ସେମାନେ ପ୍ରତିବର୍ଷ, ମୋ ବାହାଘର 10 ବର୍ଷ ହେଲାଣି, 10 ବର୍ଷ ହେଲା, ପ୍ରତି ସମର ଭେକେସନରେ ଆସିଲେ ସେମାନେ ମୋ ପାଖରେ ଥାଆନ୍ତି। ଯଦି ବାହାରକୁ ବୁଲାବୁଲି ଯିବାର ନାହିଁ ତ ସେମାନେ ମୋରି ପାଖରେ ଥାଆନ୍ତି ସକାଳୁ 12ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ, ଆଉ ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ। ତ ଏଇଟା ଚାଲେ ଅଲମୋଷ୍ଟ 15 ଟୁ 20 ଦିନ, ଯେତିକି ଦିନ ତାଙ୍କର ଛୁଟି ଥାଏ ସେତିକି ଦିନ। ଓ ତ ସକାଳୁ ଜୋରଦାର ଗହଳି ଚାଲିଥିଲା। ତ ପିଲାମାନେ ବି ଟିକେ ଫରମାଇଶ କରିଥିଲେ। ମୁଁ କହିଲି କେକ୍ ବନଉଛି, ତ ତାଙ୍କ ପାଇଁ ବି ଟିକେ ରଖିବି, ଖୁସି ହେଇଯିବେ ସେମାନେ କେକ୍ ଖାଇକି। ଆଉ ସେମାନେ ବହୁତ ଖୁସି ହେଇଗଲେ ଆଉ ମୋତେ ବି ବହୁତ ଭଲ ଲାଗିଲା। ତ ହ୍ୟାପି, ପରିଶ୍ରମ ସାର୍ଥକ ହେଇଗଲା। ତ ଚାଲନ୍ତୁ ଆଗକୁ ଆଜି ବଢ଼େଇବା ଭିଡ଼ିଓ, ଦେଖିବା କ'ଣ ହେଉଛି। ତ ଆଜି ବୁଧବାର, ଆସିଛି ମାଛ। ଘରେ କେହି ବି ନାହାନ୍ତି, ବାପା ଆସିନାହାନ୍ତି, ହଜବେଣ୍ଡ ଅଫିସ୍ ପଳେଇଲେଣି। ରହିଲୁ ଆମେ ମା ପୁଅ ଯେ ଖାଇବୁ। ଆଉ ବୋଉ ତ ପୁରା ସାଧା, ସେ ତ ଭେଜିଟେରିଆନ୍, ସେ ନନ୍ ଭେଜିଟେରିଆନ୍ ନୁହନ୍ତି। ତ ତାଙ୍କ ପାଇଁକି ଅଛି କଲରା ଆଳୁ ଭଜା, ଡାଲି, ଆଉ ଦେଖିବି ଗୋଟେ କ'ଣ କରିବି, ପୋଡ଼ା ପୋଡ଼ି ସେ ଟିକେ ପସନ୍ଦ କରନ୍ତି, ଜହ୍ନି ପୋଟଳ ଏସବୁ ଦେଖିବି। ଆମର ହେଉଛି ଭାତ, ଡାଲି, ମାଛ। ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି ମାଛକୁ କରିବି କ'ଣ, ବେସର କରିବି, ମସଲା ଫ୍ରାଏ କରିବି ନା ସେମିତି ଭାଜିକି ଖାଇଦେବୁ ମା ପୁଅ, ନା କ'ଣ କରିବି ଦେଖିବି। ବଟ୍ ଯାହା ବି କରିବି ଆପଣମାନଙ୍କୁ ସିଓର ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା, ଦେଖିବା କ'ଣ କ'ଣ ହେଉଛି ଆଜି। ଚାଲନ୍ତୁ। ମୋ ମାଛ ଭଜା ସରିଗଲାଣି, ଏବେ ଚାଲନ୍ତୁ କରିବା ତରକାରୀ। ମୁଁ ଏବେ ଏଇ ଟିକେ ଆଳୁ ପକାଇ ଦେଇଛି, ଆଳୁକୁ ଟିକେ ସିଝେଇ ଦେଇଥିଲି, ତାପରେ ଆକୁ ଭାଜି ଦେଉଛି। ପୁଅ ଖାଇବ, ଟିକେ ଆଳୁ ପକାଇଦେଲେ ଭାଜୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ତରକାରୀ। ଦହି ମାଛ ବନେଇବା ପାଇଁ ନା ମୁଁ ନେଇଯାଇଛି ଅଲମୋଷ୍ଟ 1.5 କପ୍ ଦହି। ସେଥିରେ ପକାଇଦେବା ଟିକେ ହଳଦୀ ପାଉଡ଼ର, ଲୁଣ, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ତାପରେ ପକାଇଦେବା ଜିରା। ଜିରା ମୁଁ 2 ଟି ସ୍ପୁନ୍ ନେଇଛି, ଆଉ 1 ଟି ସ୍ପୁନ୍ ନେଇଛି ଧନିଆ ପାଉଡ଼ର, ଆଉ ଏଥିରେ ଟିକିଏ କାଶ୍ମୀରୀ ଲାଲ ମିର୍ଚ, କାରଣ ମୋ ପୁଅ ଖାଇବ, ରାଗ ହେଇଯିବ ବେଶୀ। ତ ୟାକୁ ସବୁ ଚାଲନ୍ତୁ ମିକ୍ସ କରିଦେବା।
ବୋଉ ବି ଖାଇସାରିଲେଣି। ବାହାରେ ପ୍ରବଳ ଗରମ ଖରା। ମୁଁ ଟିକେ ବାହାରକୁ ଲୁଗାପଟା ଶୁଖିବାକୁ ପଳେଇଥିଲି, ତ ପୁରା ଝାଳ ନାଳ ହେଇଯାଇଛି। ଜୋର ଭୋକ ଲାଗିଲାଣି, ଯାଉଛି ଖାଇବି ଆଗ, ତାପରେ ଯାହା କରିବି। ପୁଣି ଏଡ଼ିଟିଂର ବହୁତ ସାରା କାମ ବି ଅଛି। ତ ଦେଖନ୍ତୁ ମୋ ଲଞ୍ଚରେ ଆଜି କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ମୁଣ୍ଡକୁ ବାନ୍ଧିଛି, ମାନେ ଛାଡ଼ନ୍ତୁ। ଫ୍ରେଣ୍ଡସ୍, ମୁଁ ନେଇଯାଇଛି ପଖାଳ, ମାଛ ଭଜା, ଟିକେ ଲୁଣ ଲଙ୍କା, ଯେଉଁ ରସୁଣ ଆଉ ସୋରିଷ ତେଲ ପକେଇକି ଟିକେ ପାଗ କରିବି, ପିଆଜ, ତା ସହିତ ମୋ ଫେଭରେଟ୍ ମୁଣ୍ଡ କଷା। ତ ଚାଲନ୍ତୁ, ଜୋର ଭୋକ ହେଲାଣି, ଜଲ୍ଦି ଜଲ୍ଦି ଖାଇବି। Hello everyone, good evening. ତ ଆଜି ପୁରା ପଖାଳ ଖାଇକି ପୁରା ନିଶା ହେଇଯାଇଛି ମୋତେ। କାଲି ରାତିର ଟିକେ ପଖାଳ, ଆଜିର ଭାତ ମିଶେଇକି ମୁଁ ଖାଇ ଦେଇଥିଲି। ଏତେ ଜୋର ମୋତେ ଧରି ଦେଇଛି ଥଣ୍ଡା ଆଉ ନିଶା ଯେ କହିବାର କଥା ନାହିଁ। ମୁଁ ଭିଡ଼ିଓ ଏଡ଼ିଟିଂ କରିବାର ଥିଲା ଆଜି, ଭିଡ଼ିଓ ଆଉଟ୍ କରିବାର ଥିଲା। ମୁଁ ଶୋଇଛି, ମାନେ ଏକଦମ ଏକ୍ସେସ୍ ଏତେ ଶୋଇଛି, ଆପଣଙ୍କୁ କ'ଣ କହିବି। ତ ଏବେ ଉଠିଲି, ଉଠିକି ଟିକେ ଘର ଟିକେ ଟିକେ ହାଲକା କାମ ଥିଲା କରିଦେଲି। ମାନେ 5ଟା ବେଳକୁ ଉଠିଲି, ବାସନ ଫାସନ ମାଜି ନଥିଲା। ଆଜି ଆଇଁଷ ବାର, ସୋ ଧୂପ ବି ଦିଆହେବ, ତ ସବୁ ବାସନ କୁସନ ମାଜିଲି, ଟିକେ କିଚେନ୍ କାଉଣ୍ଟର ସଫା କଲି। ତ କରିକି ଆସିକି ଟିକେ ଫ୍ରେଶ୍ ହେଇକି ଏବେ ବସିଛି, ତଣ୍ଟି ଶୁଖିଯାଉଛି ଆଉ ବହୁତ ମାନେ ନିଶା ଖାଇଲା ଭଳିଆ ଲାଗୁଛି ମୋତେ, ଆପଣ ଜାଣିପାରୁଥିବେ ମୋ ପାଟିରୁ। ତ ଟିକେ ଗରମା ଗରମ କଫି ଦରକାର ପଡ଼ୁଛି ମୋତେ। ମୁଁ ଯାଉଛି ବନେଇବି, ମାନେ ଭାବୁଥିଲି ଚା ପିଇବିନି, ଚା ହେଲେ ବେଶୀ ପେଟ ଗରମ ହେଇଯିବ। ଟିକେ କଫି ଦରକାର ଥିଲା ମୋତେ, ମୋର ଫେଭରେଟ୍ କଫି। ତ ସାଇଡ଼୍ ଘର ଯେଉଁ ଦିଦି ଅଛନ୍ତି, ମୋତେ ଫୋନ୍ କଲେ କି ଟିକେ ଆସ, ଦେଖା ହେଇନି, ଆମେ କଥା ହେବା। ମୁଁ 3 ଦିନ 4 ଦିନ ହେଲାଣି ତାଙ୍କ ସହିତ ଦେଖା ହେଇନି। ଆଉ ତାଙ୍କର ଗୋଟେ ପାର୍ସଲ୍ ବି ଆସିଛି ଆଜି, ସୋ ତାକୁ ସେଇଟା ବି ହ୍ୟାଣ୍ଡ ଓଭର୍ କରିବାର ଥିଲା। ତ ଯାଉଛି, ତାକୁ ପାର୍ସଲ୍ ଦେବି। କେକ୍ ବନେଇଥିଲି, ଟିକେ କେକ୍ ନେଇଯିବି ତାଙ୍କ ପୁଅ ପାଇଁ, ଆଉ ତାଙ୍କ ହାତର ଗୋଟେ ଗରମ ଗରମ କଫି ପିଇବି, ତାପରେ ଆସିବା। ଠିକ୍ ଅଛି, ଚାଲନ୍ତୁ ଯିବା, ନିଶା ଛଡ଼େଇବା, ଚାଲନ୍ତୁ।
What is this?
ଦେଖ କ'ଣ ସେ ରିଷି ପାଇଁ।
Oh, pineapple cake?
No, mango.
Oh, mango cake.
Yes. କାହାନ୍ତି ରିଷି?
Rishi bathroom ଯାଇଛି।
ଏଇଟା ତମର।
ଫିଟେଇଲ, ଦେଖିଛ?
ଫିଟେଇ ଦେଖିନି। ଆସ ତମେ, ଦେଖିବା ଏଇଠି ଆସ।
ଆଣ୍ଟିଙ୍କ ପାଇଁ ମ୍ୟାଙ୍ଗୋ କେକ୍ ଆଣିଛି।
Thank you, aunty.
ଖାଇକି ଦେଖ ଦେଖ, thank you aunty. ଆଣ ଏଇଠି ଖାଅ, ଚାଲ ନେଇକି ଆସ।
ଏଇଟା କଣ ସେଇ କଲର ବ୍ଲୁ? ଟିକେ ଲାଇଟ୍ ଆସୁଛି ନା?
ଏଇଟା ଡିପ୍ ବ୍ଲୁଟା ତ। ଇଷ୍ଟ ପଲଟେଇଲ, ପଲଟେଇଲ। ହଁ, ବ୍ୟାକ୍ ସାଇଡ୍ ଧରିଥା, ଦେଖ ମୋତେ ପଲଟେଇକି ଦେଖ, ଫ୍ରଣ୍ଟ ସାଇଡ଼୍ଟା ଦେଖଉନ। ରାଇଟ୍, ହୁଁ, ଠିକ୍ ଅଛି, ଦେଖ।
ହଉ, ତାକୁ ତ ବହୁତ ଲମ୍ବା ହବ। ମୁଁ ସେୟା କହିଛି ତାକୁ, ସେ ଶୁଣିଲାନି।
ଲମ୍ବା ଅଛି ନାଇଁ?
ହଁ। ମୁଁ ତାକୁ
କେମିତି ହେଇଛି?
ମସ୍ତ ହେଇଛି।
ମସ୍ତ, ଭଲ ଅଛି। Thank you. Hello everyone, ମୋ ଫୋନ୍ ଟିକେ ହ୍ୟାଙ୍ଗ ହେଉଛି, ତ ମୁଁ ୱେଟ୍ କରୁଥିଲି ସେ କେତେବେଳେ ଅନ୍ ହେବ, ମୁଁ ଆପଣଙ୍କ ସାଙ୍ଗେ କଥା ହେବି। କାଫି ହ୍ୟାଙ୍ଗ ହେଇଯାଇଥିଲା ମୋ ଫୋନ୍ଟା, ଆଉ ଲୋଡ଼୍ ନେଇପାରିଲାନି। ତ ଇଣ୍ଟରନାଲ୍ ମେମୋରି ଯେଉଁଟା ଫୁଲ୍ ହେଇଯାଉଛି ସବୁବେଳେ। ସୋ ୟେସ୍, ରାତି ହେଇଗଲାଣି, ଆପଣଙ୍କୁ ଦେଖାଯାଉଥିବ ଲାଇଟ୍ ଟିକେ କମ୍ ଅଛି ରୁମ୍ରେ। ଆଉ ମୁଁ ଏବେ କରୁଛି ପୋଟଳ ଆଳୁ ଭଜା ରାତି ପାଇଁ। ଆଜି ରାତିରେ ବେଶୀ କିଛି ରୋଷେଇ ନାହିଁ, ଭାତ ଅଛି। ବହୁତ ଗରମ, ବହୁତ ଗୁଳୁଗୁଳି ହେଉଛି ଭୁବନେଶ୍ୱରରେ। ଯେଉଁମାନେ ବି ଅଛନ୍ତି ସେମାନେ ଜାଣିପାରୁଥିବେ, ବହୁତ ଜ୍ୟାଦା ହିଁ ଗୁଳୁଗୁଳି ଆଉ ଗରମ ହେଉଛି। କାଲିଠୁ ବର୍ଷା ନାହିଁ ବିଲକୁଲ ବି। ସୋ ରାତିରେ ପାଇଁ ମୋ ହଜବେଣ୍ଡ କହିଲେ ସେ ପଖାଳ ଖାଇବେ, ବୋଉ ବି କହିଲେ ସେ ପଖାଳ ଖାଇବେ। ଆଉ ପୁଅକୁ ଯେହେତୁ ଥଣ୍ଡା ଅଛି, ସିଏ ତ ଖାଇବନି। ସେ ବି ଭଲ ପାଏ ପଖାଳ, ବଟ୍ ସେ ଖାଇବନି। ତ ତା ପାଇଁ ଭାବିଛି, ସେ ସନ୍ଧ୍ୟାବେଳେ ଖାଇଥିଲା କେକ୍, ସୋ ଭାବିଛି ତାକୁ କ୍ଷୀର କର୍ଣ୍ଣଫ୍ଲେକ୍ସ କିମ୍ବା କ୍ଷୀର ଛତୁଆ ଦେଇଦେବି। ସେ ଯେଉଁଟା କହିବ ସେଇଟା ତାକୁ ଦେଇଦେବି। ଆଉ ବୋଉ ଆଉ ଇଏ ଯେତେବେଳେ ପଖାଳ ଖାଇବେ, ମୁଁ ବି ସେଇ ପଖାଳ ଖାଇଦେବି ଟିକେ। ଦିନରେ ବି ପଖାଳ ଖାଇଥିଲି, ବଟ୍ ସେଇଟା ଥିଲା କାଲିର ଭାତ, ରାତିର ଭାତ, ଆଜିର ଟିକେ ମିଶେଇକି ଖାଇଥିଲି। ତ ସେଇଥିପାଇଁ କି ଏତେ ଶୋଇଥିଲି। ତ ଦିଦିଙ୍କ ଘରକୁ ଗଲି କଫି ପିଇବା ପାଇଁ, ବଟ୍ ଅନଲକିଲି ଦିଦିଙ୍କ ଘରେ କଫି ସରିଯାଇଥିଲା। ଫିର ଆସିଲି ଆମ ଘରେ, ମୁଁ କଫି ବନେଇକି ପିଇଲି। ସେତେବେଳେ ଲିକୁନ ଟିକେ ବହୁତ ବଦମାସି କରିଦେଲା। ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇନି, ଝାମେଲା ହେଇଗଲା ମା ପୁଅ ଭିତରେ। ତ ଏବେ ପାଠପଢ଼ା ସରିଲାଣି, ସେ ରୁମ୍ରେ ଅଛନ୍ତି। ମୁଁ କରିଦେଉଛି ପୋଟଳ ଆଳୁ ଭଜା। ମାଛ ଅଛି, ଭଜା ବି ଅଛି, ମାଛ ଫ୍ରାଏ ବି ଅଛି। ତ ଆମ ଦୁଇ ଜଣ ପାଇଁ ହେଇଯିବ। ବେଶୀ ନାହିଁ, ଅଳ୍ପ ହିଁ ଅଛି। ତାଙ୍କର ଦୁଇ ପିସ୍, ମୋର ଗୋଟେ ପିସ୍। ମୁଁ ବେଶୀ ଖାଇବିନି, ମୁଁ ବି ଦିନରେ ଖାଇ ଦେଇଥିଲି। ଆଉ ପୋଟଳ ଆଳୁ ଭଜା, ବାସ୍, ପଖାଳ ଭାତ, ପିଆଜ ଟିକେ, କାକୁଡ଼ି, ଆଉ କ'ଣ ଦରକାର ନାହିଁ କି? ଆଚାର। ତ ଏମିତି କରି ଖାଇଦେବୁ ରାତିରେ, ଆଉ ହେଇଗଲା ଆମର ଡିନର୍। ଆଉ ତ ଆପଣମାନେ ବି ଯାଆନ୍ତୁ, ଡିନର୍ କରନ୍ତୁ। ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଆପଣଙ୍କ ସହିତ ପୁଣି ଦେଖାହେବ ମୋର ନେକ୍ସଟ ବ୍ଲଗ୍ରେ। ଓକେ, ତ till then bye, good night, ଶୁଭରାତ୍ରି। ଟିକେ ଯିବା, ଗରମ ଲାଗୁଛି, ଉପରେ ଟିକେ ଘୁମି ଆସିବା, ଅନ୍ଧାର ହେଇଛି। ହଉ ଚାଲ। ଓହୋ, କି ସୁନ୍ଦର ଲାଗୁଛି। ଲାଇଟ୍ ଦେବେ? ଲାଇଟ୍ଟା କାଇଁ? ଥାଉ, ଦେ ଦେ ଦେ, ବନ୍ଦ କରନା ବାବା, ଦେ। ଚାଲ ଟିକେ ଘୁମି ଦିଅ, ଯିବା ଘରକୁ, ଯାଇକି ଖାଇବା। ଠିକ୍ ଅଛି। ପବନ ବଢ଼ିଆ ଲାଗୁଛି ଛାତ ଉପରେ। ଓହୋ, ବହୁତ ସୁନ୍ଦର ଲାଗୁଛି। ଆମ ଗଳି ପୁରା ସୁନସାନ, ବଟ୍ ପବନ ହେଉଛି। ବାଏ କର, ବାଏ।
ବାଏ।
ଗୁଡ୍ ନାଇଟ୍ ବୋଲ।
Good night.
Okay.